କୁଚିଣ୍ଡା ବ୍ଲକ ଅନ୍ତର୍ଗତ ପତ୍ରାପାଲିରେ ଅଖିଳଭାରତୀୟ ତୈଳିକ ବୈଶ୍ୟ ସମାଜର ମହାସଭା ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ପୂର୍ବାହ୍ନରେ ମୁଖ୍ୟ ପୁରୋଧାଙ୍କ ଦ୍ୱାରା ସାମାଜିକ ପତାକା ଉତ୍ତୋଳନ କରିବା ପରେ କାର୍ଯ୍ୟକାରୀ ସଭାପତିଙ୍କ ଦ୍ୱାରା ଇଷ୍ଟ ଦେବୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ଚିଲିକା ବିଧାୟକ ଶ୍ରୀ ରଘୁନାଥ ସାହୁ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ମହାସଭାର ଉଦ୍ଦେଶ୍ୟ ସାରା ଭାରତ ବର୍ଷରେ ଥିବା ସମସ୍ତ ତୈଳିକ ବୈଶ୍ୟ ସମାଜକୁ ଏକ ଏକ କରି ଶିକ୍ଷା, ବ୍ୟବସାୟ ତଥା ସୁସଂସ୍କାର ମାଧ୍ୟମରେ ଆଗାମୀ ପିଢ଼ିକୁ ଏକ ଉଜ୍ଜଳ ଭବିଷ୍ୟତର ମାର୍ଗଦର୍ଶନ ଅଟେ ବୋଲି କୁହାଯାଇଥିଲା। ଆଗାମୀ ପିଢ଼ି କିପରି ଉଚ୍ଚଶିକ୍ଷିତ ଓ ସୁସଂସ୍କାରୀ ହୋଇପାରିବେ, ସେଥିପାଇଁ ସଂକଳ୍ପ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ବିଜୟାନନ୍ଦ ପୃଷେଠ, ମୁଖ୍ୟ ବକ୍ତା ଦେବାଶିଷ ସାହୁ, କେନ୍ଦ୍ର ସଭାପତି ଯଦୁମଣି ପୃଷେଠ, ସମ୍ପାଦକ ଡିଲେଶ୍ୱର ସାହୁ, କୋଷାଧ୍ୟକ୍ଷ ବସନ୍ତ ପୃଷେଠ, କାର୍ଯ୍ୟକାରୀ ସଭାପତି ସୁନ୍ଦରଲାଲ ପୃଷେଠ, ଉପସଭାପତି ଜନାର୍ଦ୍ଦନ ପୃଷେଠ, ସହ ସମ୍ପାଦକ କୁଳମଣି ପୃଷେଠ, ଉପଦେଷ୍ଟା ଜୟନନ୍ଦା ବେହେରା, ସନାତନ ପୃଷେଠ, ବାସୁଦେବ ପୃଷେଠ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ସମ୍ମାନିତ ଅତିଥି ଭାବରେ ତୁଳସୀରାମ ସାହୁ, ଆନନ୍ଦ ସାହୁ, ବିରଞ୍ଚି ସାହୁ, ଭିକାରୀ ଚରଣ ସାହୁ, ଲକ୍ଷ୍ମଣ ସାହୁ, ଡୁଲେଶ୍ୱର ସାହୁ, ବଳଦେବ ସାହୁ, ଲକ୍ଷ୍ମୀକାନ୍ତ ସାହୁ ପ୍ରମୁଖ ଯୋଗଦେଇ ସମାଜର ଉନ୍ନତି ଦିଗରେ ଆଲୋକପାତ କରିଥିଲେ। ସେହିପରି ଅପରାହ୍ନରେ ବୟୋବୃଦ୍ଧ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା, ମେଧାବୃତ୍ତି ପ୍ରଦାନ, ସଫଳ ବ୍ୟବସାୟୀ, କବି, କଳାକାର ତଥା ସମ୍ପାଦକମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ହରେଶ କୁମାର ସାହୁ ସଂଯୋଜନା କରିଥିଲେ। ଆଗାମୀ ବର୍ଷ ପାଇଁ ମହାସଭା ଜାନୁଆରୀ 25 ଠିକ୍ ପତ୍ରାପାଲି ମକର ଯାତ୍ରା ଜାନୁଆରୀ 26ର ଦିନକ ପୂର୍ବରୁ ହେବ ବୋଲି ସୂଚନା ଦିଆଯାଇଥିଲା। ଶେଷରେ ସମ୍ପାଦକଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା ଓ ସଭାପତି ଯଦୁମଣି ପୃଷେଠଙ୍କ ଦ୍ୱାରା ସଭା ସାଙ୍ଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।